ରଜ ସାବିତ୍ରୀକୁ ଆଖିରେ ରଖି 16 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ପୂର୍ବପରି ଶନିବାର, ରବିବାର ଜାରି ରହିବ ସଟ୍ଡାଉନ। ସକାଳ 7ରୁ 11ଟା ପର୍ଯ୍ୟନ୍ତ ଯାଇପାରିବେ ବଜାର। ସଂକ୍ରମଣ କମୁଥିବାରୁ 3 ଜିଲ୍ଲାରେ କୋହଳ ହେଲା କଟକଣା। ନୂଆପଡ଼ା, ସୁନ୍ଦରଗଡ଼, ଗଜପତିରେ କୋହଳ ହେଲା ଲକଡାଉନ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଖୋଲିପାରିବ ସବୁ ଦୋକାନ, ସେଲୁନ୍, ବ୍ୟୁଟି ପାର୍ଲର ଓ ମଲ୍ ବନ୍ଦ। ଓଡ଼ିଶା ଅତିକ୍ରମ କରିଗଲା କି କରୋନାର ପିକ୍ ପିରିୟଡ଼? ସରକାର କହିଲେ ମେ 22 ଠାରୁ ଧୀରେ ଧୀରେ କମୁଛି ସଂକ୍ରମଣ ହାର। ସ୍ୱାସ୍ଥ୍ୟ ସଚିବ କହିଲେ ଓଡ଼ିଶା ଅତିକ୍ରମ କରିଯାଇଥାଇପାରେ ଶୀର୍ଷ ସଂକ୍ରମଣର ସମୟ। କନକ ନ୍ୟୁଜ୍ର ପ୍ରଭାବ, ବ୍ରହ୍ମପୁରରେ ଅକ୍ସିଜେନର କଳାବଜାରୀ ନେଇ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ପୋଲିସ ସହାୟତାରେ ବିଭିନ୍ନ ସ୍ଥାନରେ ଡ୍ରଗ୍ ବିଭାଗର ଚଢ଼ାଉ, ଅକ୍ସିଜେନ ସିଲିଣ୍ଡର ଜବତ। ବାତ୍ୟା ମୁକାବିଲା ନେଇ ପ୍ରଶଂସା ସାଉଁଟିଲା ଓଡ଼ିଶା। ମିଳିତ ଜାତିସଂଘର ବିପର୍ଯ୍ୟୟ ପ୍ରଶମନର ମୁଖ୍ୟ କହିଲେ ଓଡ଼ିଶାଠାରୁ ଶିଖିବା ଦରକାର ବାତ୍ୟା ମୁକାବିଲାର ପ୍ରସ୍ତୁତି। ଏବଂ କୁନି ପିଲାର କମାଲ, ମାତ୍ର 4 ବର୍ଷ ବୟସରେ କଳାର ପ୍ରଦର୍ଶନ କରି ଚର୍ଚ୍ଚାରେ ବଲାଙ୍ଗୀରର ପିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।